ସମ୍ବଲପୁର ହନୁମାନ ଜୟନ୍ତୀ ହିଂସା ଘଟଣାରେ ଓଟିଭି ହାତରେ ଚାଞ୍ଚଲ୍ୟକର ଡକୁମେଣ୍ଟ। ସାମ୍ପ୍ରଦାୟିକ ହିଂସା ଆଶଙ୍କା ନେଇ ପୂର୍ବରୁ ଏସ୍ପିଙ୍କୁ ସତର୍କ କରାଇଥିଲା ଗୁଇନ୍ଦା ବିଭାଗ। ଗୃହ ବିଭାଗକୁ ମଧ୍ୟ ଦିଆଯାଇଥିଲା ସୂଚନା। କାହିଁକି ନିଆଗଲାନି ପଦକ୍ଷେପ, ଉଠିଲା ପ୍ରଶ୍ନ। କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଘନଉଛି ଆନ୍ଦୋଳନ। ଏଫଆଇଆର୍ ସତ୍ତ୍ୱେ ମହାସଂଘରୁ ବହିଷ୍କାର ଦାବିରେ ଅଟଳ ଆନ୍ଦୋଳନରତ ରେସଲର। ବ୍ରିଜଭୂଷଣ କହିଲେ, ମୁଁ ନିର୍ଦ୍ଦୋଷ, ତଦନ୍ତରେ କରିବି ସହଯୋଗ। କର୍ଣ୍ଣାଟକରେ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସକୁ ଟାର୍ଗେଟ, କହିଲେ 91 ଥର ମୋତେ ଦିଆଯାଇଛି ଅପମାନଜନକ ଗାଳି। ରାଜ୍ୟକୁ ଏକ ନମ୍ବର କରିବାକୁ ଡବଲ ଇଞ୍ଜିନ୍ ସରକାର ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। ଆଇପିଏସ୍ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଅଦଳବଦଳ। ବରିଷ୍ଠ ଆଇପିଏସ୍ ବିନୟତୋଷ ମିଶ୍ରଙ୍କୁ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ଭାବରେ ମିଳିଲା ଅତିରିକ୍ତ ଦାୟିତ୍ୱ। କମ୍ୟୁନିକେସନ ଡିଜି ଅରୁଣ ରାୟ ଏବଂ ଏଚ୍ଆର୍ପିସି ସ୍ପେଶାଲ ଡିଜି ସିଦ୍ଧାର୍ଥ ନରୱାଣେ ହେଲେ ଗୃହ ବିଭାଗ ଓଏସ୍ଡି। ପ୍ରକାଶ ପାଇଲା ଜେଇ ମେନ୍ ସେସନ 2 ରେଜଲ୍ଟ। 99.98 ପରସେଣ୍ଟାଇଲ ସହିତ ପ୍ରିୟଙ୍କା ସର ହେଲେ ଓଡ଼ିଶା ଟପର। 43 ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ ରଖିଥିବା ଏନ୍ଟିଏର ସୂଚନା। ଆସନ୍ତା 30ରୁ ଜେଇ ଆଡଭାନ୍ସ ପାଇଁ ପଞ୍ଜୀକରଣ। ବାତ୍ୟା ମାସ ମେରେ ଆସୁଛି ଲଘୁଚାପ। 5 ତାରିଖ ପାଖାପାଖି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ପରେ ନେଇପାରେ ଅବପାତର ରୂପ, ହେଲେ ବାତ୍ୟାରେ ପରିଣତ ହେବ କି ନାହିଁ ହୋଇନି ସ୍ପଷ୍ଟ। ନବଦାସ ମର୍ଡର ମିଷ୍ଟ୍ରିକୁ ପୁରିଲା 3 ମାସ। ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିଗତ ଶତ୍ରୁତାରୁ ମାରିଲା ଗୋପାଳ? ନୀରବ କ୍ରାଇମବ୍ରାଞ୍ଚ ଏବଂ ରାଜ୍ୟ ସରକାର। ଏଣେ ହତ୍ୟାକୁ ବିଧିର ବିଧାନ କହୁଥିବା ଝିଅ ଦୀପାଳିଙ୍କୁ ନିର୍ବାଚନୀ ମଇଦାନରେ ଘେରିଲେ ବିରୋଧୀ। କାଲି ସେଞ୍ଚୁରୀ ମାରିବ ମନ୍ କି ବାତ୍। ରେଡିଓରେ କାଲି ହେବାକୁ ଥିବା 100ତମ ଅଧ୍ୟାୟର ପ୍ରସାରଣ ପାଇଁ ବ୍ୟାପକ ଆୟୋଜନ। ଦେଶର 4 ଲକ୍ଷ, କେନ୍ଦ୍ର ଏବଂ ରାଜ୍ୟର 2 ଲକ୍ଷ ବୁଥରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କେଉଁ ପ୍ରେରଣାଦାୟୀ କଥାକୁ ସାମ୍ନାକୁ ଆଣିବେ ମୋଦି, ଚର୍ଚ୍ଚା।